କିଏ ହବ, କିଏ ହବ ମଗୁଶୁର ରାଣୀ?
ହେ ଭଗବାନ, ମଗୁଶୁର ରାଣୀ ସିଜନ୍ 2ର ହୋଷ୍ଟର ଦାୟିତ୍ୱ ତ ମୋତେ ଦେଇଦେଇଛନ୍ତି, ହେଲେ ମୁଁ ଠିକ୍ସେ କରିପାରିବି ତ? ଆରେ, ଆଗରୁ ସିନା ବହୁତ ଶୋ କରିଛି, ହେଲେ ଏ ଶୋ ବିଷୟରେ ତ କିଛି ବି ଜାଣିନି। କ'ଣ କରିବି ଯେ? ହଁ, ଆରେ, ଏ ଶୋରେ ତ ଅପା ଅଛନ୍ତି। ମୁଁ ଯଦି ଅପାଙ୍କୁ ଏଠିକି ଡାକିଦିଏ, ସେ ମୋତେ ଟିକେ ଗାଇଡ଼ କରିଦିଅନ୍ତି, ତାହେଲେ ମୁଁ ମାଡ଼ି ଚାଲିବି। ହଁ, ମୁଁ ଯାଇକି ଅପାଙ୍କୁ ନେଇକି ଆସେ। ଅପା, ଅପା!
ର ର, କ'ଣ ହେଲା? ହଁ।
ଅପା, ମୁଁ ନା ଆଗରୁ ହୋଷ୍ଟ କରିଛି। ମାନେ ଏଇ ମଗୁଶୁର ରାଣୀ ସିଜନ୍ 2 ପାଇଁ ଫାଷ୍ଟ ରେସ୍ପନ୍ସିବିଲିଟି ଦେଇ ଦେଇଛନ୍ତି। ମୁଁ କିଛି ଜାଣିନି, କେମିତି କ'ଣ କରିବି, ଟିକେ ଗାଇଡ଼ କରନ୍ତୁ ନା ପ୍ଲିଜ୍।
ନମସ୍କାର ଆଜ୍ଞା। ଦେଖୁନାହାନ୍ତି, ମତେ କେମିତି ହଠାତ୍ ଡାକିଲା, ଡରିକିରି ଆଜ୍ଞା ପୁରା ଅବସ୍ଥା ଖରାପ ହେଲାଣି। ମୁଁ ହଠାତ୍ ପଳେଇ ଆସିଲି, ଆପଣମାନେ ବି ଆସିଗଲେଣି, ମୁଁ ଜାଣିନି। ଆଲୋ, ଡରିବାର କ'ଣ ଅଛି? ଏଟା ବା ମଗୁଶୁର ରାଣୀ ସିଜନ୍ 2। ଆଉ ଘରେ ତୁ ଦେଖିଛୁ ନା ନାଇଁ, ତୋ ବୋଉ ହରିକା ଯୋଉ ମାର୍ଗଶିର ମାସ ଗୁରୁବାର କରନ୍ତି? ଦେଖିଛୁ ଟି?
ହଁ।
ସେଠି କ'ଣ ହୁଏ?
କ'ଣ?
ଚିତା ପଡ଼େ, ପିଠା ତିଆରି ହୁଏ, ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ହୁଏ, ଚାଉଳ ବଟା ହୁଏ, କେତେ କଥା ସବୁ ଅଛି। ଏଠି ତ ସେଇଆ ହବ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଘରେ ଯାହା ସବୁ ଘଟେ, ସେଇ ସବୁ କଥା ଏଇଠି ଘଟିବ ଏଇ ମଞ୍ଚ ଉପରେ। ଆଉ କରିବେ କୋଉମାନେ?
କୋଉମାନେ?
ଓଡ଼ିଶାର କୋଣ ଅନୁକୋଣରେ ଥିବା ସୁନ୍ଦରିଆ ସୁନ୍ଦରିଆ ମଗୁଶୁର ରାଣୀମାନେ, ବୋହୂମାନେ।
ଓହୋ, ଏଇ କଥା। ହେଲେ ଅପା, ଆପଣ ସିନା କହିଦେଲେ, କିନ୍ତୁ ମୋତେ ଟିକେ ନର୍ଭସ୍ ଲାଗୁଛି।
ହେଲା ମୋର। ଆଲେ, ଡରିବାର କ'ଣ ଅଛି? ମୁଁ ପରା ଅଛି।
ତାହେଲେ ଅପା, ମିଶିକି ଟିକେ ଶୋଟାକୁ ଆଗକୁ ନବା ଷ୍ଟାର୍ଟ।
ମିଶିକି ନାହିଁ, ଫେଡ଼ିକି ନାହିଁ, ମୋ କାମ ମୁଁ ଯିବି କରିବି ନା। ମତେ ଗୋଟେ ଗୁରୁ ଦାୟିତ୍ୱ ସେଠି ଦିଆହେଇଛି। ହେଲା, ମିଶିକିରି।
ଅପା, ତାହେଲେ ମୁଁ ଆପଣଙ୍କଠୁ ଆରମ୍ଭ କରୁଛି।
କର, ଯାହା କରୁଛୁ କର।
ତାହେଲେ ଦର୍ଶକ ବନ୍ଧୁ, କ୍ଷମା ପ୍ରାର୍ଥନା କରିକି ଆପଣଙ୍କୁ ପ୍ରଣାମ ଜଣାଉଛି। ଆଉ ମୁଁ ଅନୁରୋଧ କରିବି ଆମର ଆଜିର ଏ ମଗୁଶୁର ରାଣୀର ଘରର ମୁଖିଆ, ମାନେ ଆମର ସୁପ୍ରସିଦ୍ଧ ଓଡ଼ିଆ ଘରର ଅଭିନେତ୍ରୀ ରାକ୍ଷୀ ଅପାଙ୍କୁ ଏ ମଞ୍ଚକୁ ଗୋଟେ ଜୋରଦାର କରତାଳି ଦେଇ ମୁଁ ଅପାଙ୍କୁ ଅନୁରୋଧ କରିବି ଜଜେସ୍ ସିଟ୍କୁ ଗ୍ରହଣ କରିବା ପାଇଁ।
ଯିବା ଆଗରୁ ମୁଁ ଗୋଟେ କଥା କହିବି। ସବୁ କାମ ଆମେ କରିବା ଆଗରୁ ପ୍ରଥମେ ଆମେ ଗୁରୁଜନଙ୍କର ଆଶୀର୍ବାଦ ନେଇଥାଉ। ଆଉ ଆମ ଓଡ଼ିଶାର ଆମର ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ଗୁରୁଜନ। ତାଙ୍କଠାରୁ ଆମେ ଆଶୀର୍ବାଦ ଭିକ୍ଷା ନ କଲେ କୌଣସି କାର୍ଯ୍ୟ ଆରମ୍ଭ କରୁନା। ତେଣୁ ଏଇଠି ଥାଇ ମୁଁ କହୁଛି, ହେ ପ୍ରଭୁ ଜଗନ୍ନାଥ, ଯାଇପାରୁନାହିଁ ମୁଁ ଶ୍ରୀକ୍ଷେତ୍ର, ଏଇଠୁ ଥାଇ ମୁଁ କରୁଅଛି ଦଣ୍ଡବତ, ଦିଅ ଆମକୁ ଆଶିଷ, ଘରେ ଘରେ ମଗୁଶୁର ରାଣୀ ପାଉଥାଉ ସମସ୍ତଙ୍କର ଶ୍ରଦ୍ଧାର ପରଶ। ବାସ୍, ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଥାଉ। ସମସ୍ତେ ଦେଖୁଥାନ୍ତୁ ପ୍ରାର୍ଥନା ଲାଇଭ୍ ଚ୍ୟାନେଲରେ ଏଇ କାର୍ଯ୍ୟକ୍ରମ ମଗୁଶୁର ରାଣୀ ସିଜନ୍ 2। ମୁଁ ଚାଲିଲି ମୋ ଜାଗାକୁ, ତୋ କାମ ତୁ କର ସୁରୁ।
କିଏ ହବ, କିଏ ହବ ମଗୁଶୁର ରାଣୀ?
ତେବେ ଦର୍ଶକ ବନ୍ଧୁ, ମୋ କାନ୍ଧରେ ଅଛି ଆଜିର ଦାୟିତ୍ୱ। ମୋତେ ଅପା ଶିଖେଇ ଦେଇକି ଯାଇଛନ୍ତି, ତାଙ୍କ ପଥ ଅନୁସରଣ କରିବି ଆଉ ଆଜିର ଆମର ଆଉ ଜଣେ ମୁଖ୍ୟ ଅତିଥିଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବି। ସେ ହେଉଛନ୍ତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପ୍ରସିଦ୍ଧ ଅଭିନେତ୍ରୀ ଦିବ୍ୟା। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର?
କେମିତି ଅଛ ଦିବ୍ୟା?
ମୁଁ ବହୁତ ଭଲ ଅଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଆଉ ଆମ ଶୋକୁ ଆସିକି ତମକୁ କେମିତି ଲାଗୁଛି? କ'ଣ କହିବାକୁ ଚାହିଁବା ଆମ ଶୋ ବିଷୟରେ?
ବହୁତ ରିଆଲିଟି ଶୋଜ୍ ଦେଖିଛି, ବହୁତ ରିଆଲିଟି ଶୋଜ୍ର ପାର୍ଟ ବି ହେଇଛି, କିନ୍ତୁ ପ୍ରାର୍ଥନା ଲାଇଫ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଏମିତି ଗୋଟେ ରିଆଲିଟି ଶୋ ସେମାନେ ଆରମ୍ଭ କରିଛନ୍ତି, ମଗୁଶୁର ରାଣୀ। ବହୁତ ରିଆଲିଟି ଶୋଜ୍ ଆପଣମାନେ ଦେଖିଥିବେ, କିନ୍ତୁ ମାର୍ଗଶିର ମାସରେ ଯେଉଁ ଆମର ଯେଉଁ ପରମ୍ପରା ଅଛି, ତାକୁ ହିଁ ନେଇକି ଏଇ ଶୋଟା ହେଇଛି। ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ରାକ୍ଷୀ ଅପା, ଏଇଠୁ ନମସ୍କାର। ବହୁତ ଖୁସି ଲାଗୁଛି ରାକ୍ଷୀ ଅପାଙ୍କ ସହିତ ସେ ଜାଗା ସେୟାର କରିବାକୁ ମିଳୁଛି। ଆଣ୍ଡ ଆମ ପାଖରେ ମୁଁ ବ୍ୟାକ୍ ଷ୍ଟେଜ୍ରେ ବି ଦେଖୁଥିଲି, ଏତେ ଆମେଜିଂ ଟ୍ୟାଲେଣ୍ଟେଡ଼ ବୋହୂମାନେ ସବୁ ଆସିଛନ୍ତି ଆଉ ଲାଗୁଛି କି ତାଙ୍କଠୁ ବହୁତ କିଛି ଶିଖିବାକୁ ବି ମିଳିବ। ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି।
ସେଇଥିପାଇଁ ତ ଆମ ଶୋ ହେଉଛି ସବୁଠୁ ନିଆରା। ଏଠି ବହୁତ କିଛି ଶିଖିବାକୁ ମିଳେ ଆଉ ବହୁତ କିଛି ଶିଖେଇବାକୁ ବି ମିଳେ। Thank you so much, Divya. ଏବେ ତମେ ତମ ଆସନ ଗ୍ରହଣ କର।
You. Thank you, thank you so
thank you.
କିଏ ହବ, କିଏ ହବ?
ଏବେ ସମୟ ହେଇଯାଇଛି ଆମେ ଆମ ଗୃହିଣୀମାନଙ୍କୁ, ମାନେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଆମ ମଗୁଶୁର ରାଣୀମାନଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବା। ତାହେଲେ ଆଉ ଡେରି କାହିଁ କରିବା, ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ। ଆମେ
ଭାଉଜମାନେ ପ୍ରଣାମ, ପ୍ରଣାମ। ଭାଉଜ, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ନାଁଟା କ'ଣ, ଆଉ ଆପଣ କ'ଣ କହିବାକୁ ଚାହିଁବେ ଆମ ଶୋ ବିଷୟରେ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମୃଣାଳିନୀ ରେଡ୍ଡି, ମୁଁ ଛତ୍ରପୁରରୁ ଆସିଛି। ପ୍ରଥମତଃ ଏଇ ମଞ୍ଚକୁ ଆସିକି ମୋତେ ବହୁତ ଖୁସି ଲାଗୁଛି। ଆମକୁ ଗୋଟେ ଏମିତି ବିବାହିତ ନାରୀମାନଙ୍କୁ ଏମିତି ଗୋଟେ ପ୍ଲାଟଫର୍ମ ମିଳିଛି, ସେଥିପାଇଁ ମୁଁ ସତରେ ବହୁତ ଗର୍ବିତ।
ଆପଣଙ୍କ ଛତ୍ରପୁରରେ ଫେମସ୍ କ'ଣ?
ଅଛି ତ ତାମ୍ପେରା ଲେକ୍ ଅଛି।
ସେଟା କ'ଣ?
ଫେମସ୍ ମାନେ ଏମିତି ଜଷ୍ଟ ହ୍ରଦ ଆଉ ପାର୍କ ଟାଇପ୍।
ଲେକ୍।
ହଁ, ତାମ୍ପେରା ହ୍ରଦ ଅଛି।
ଆଚ୍ଛା, ଖାଇବା ଜିନିଷ କିଛି?
ଆଉ ଖାଇବା ଜିନିଷ ପୁରୀ, ଗଞ୍ଜାମରେ ତ ଉପମା ପୁରୀ ପୁରା ଫେମସ୍।
ଉପମା ପୁରୀ।
ନେକ୍ସଟ ଟାଇମ୍ ଆସିଲେ ଆଉ ନେଇକି ଆସିବି।
ଠିକ ଅଛି। ଭାଉଜ, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି, ଆଉ ଆମ ମଞ୍ଚ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। ମୁଁ ବାଲିର ସହର ବାଲେଶ୍ୱରରୁ ଆସିଛି, ଜ୍ୟୋତି ପ୍ରଭା ଦଳାଇ କହୁଛି। ମୋତେ ବହୁତ ହି ପ୍ରାଉଡ଼ ଫିଲ୍ ହେଉଛି ଏଠି ମଞ୍ଚକୁ ଆସିକି ଯେ ମୁଁ ଯେଉଁ ଟ୍ୟାଲେଣ୍ଟଟା ଘରେ ଶୋ କରିପାରୁନଥିଲି, ଆସିକି ଏଇ ମଞ୍ଚରେ ଆପଣମାନଙ୍କୁ ଶୋ କରିବି। ତ ଆପଣମାନେ ନିଶ୍ଚିତ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଉନ୍ନତ କରେ।
ଆଚ୍ଛା ଭାଉଜ, ଆପଣଙ୍କ ବାଲେଶ୍ୱରରେ ମୁଁ ଶୁଣିଛି ଗଜା ଭାରି ଫେମସ୍, ମୋ ପାଇଁ ଆଣିକି ଆସିବେ ତ next time?
Next time sure ଆଣିବି।
ତାମାନେ ଆପଣ ସିଓର ହେଇଗଲେଣି ଯେ ଆପଣ ଆମ ସହିତ ନେକ୍ସଟ ରାଉଣ୍ଡକୁ ଯିବେ, ନାଇଁ? ଠିକ ଅଛି।
ବିଶ୍ୱାସ ତ ଅଛି, ତାପରେ ଦେଖିବା କ'ଣ ହେଉଛି।
ଆଜ୍ଞା। ଭାଉଜ, ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି, ଆଉ ମୋ ପାଇଁ କ'ଣ ଆଣିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ତପସ୍ୱିନୀ ରାଉଳ, ମୁଁ ନୟାଗଡ଼ରୁ ଆସିଛି। ଆଉ ପ୍ରାର୍ଥନା ଲାଇଫ୍ର ଏଇ ପ୍ଲାଟଫର୍ମରେ ଆମକୁ ସୁଯୋଗ ମିଳିଛି, ଆମ ଟ୍ୟାଲେଣ୍ଟକୁ ଆମେ ଶୋ କରିପାରିବୁ। ସେଥିପାଇଁ ପ୍ରାର୍ଥନା ଲାଇଫ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ କି ଆମ ଭଳିଆ ଗୃହିଣୀକୁ ଗୋଟେ ସୁଯୋଗ ଦେଇଥିବାରୁ, ଆମ ଭିତରେ ଥିବା ପ୍ରତିଭାକୁ ଆମେ ଦେଖାଇ ପାରୁଥିବାରୁ।
ସେ ପୁଣି ମଗୁଶୁର ରାଣୀର ମାନେ ସମ୍ମାନ ସହିତ ଆମ ସଂସ୍କାରକୁ ଦେଖେଇବାର ଗୋଟେ ସୁଯୋଗ, ନାଇଁ କି?
ଆଜ୍ଞା। ଆଜ୍ଞା।
Thank you so much ଭାଉଜ। ଆଉ ଆପଣଙ୍କ ନୟାଗଡ଼ରେ ଫେମସ୍?
Thank you. ସମସ୍ତେ ଜାଣିଛନ୍ତି ଛେନାପୋଡ଼।
ଛେନାପୋଡ଼। ହଉ, ମୁଁ ତ କହିପାରିବିନି କିଛି, ଛାଡ଼ନ୍ତୁ। ଭାଉଜ, ଆପଣ କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ ସୁଦୂର ଢେଙ୍କାନାଳରୁ ଆସିଅଛି।
ଢେଙ୍କାନାଳରୁ ଆସିଛନ୍ତି।
ଆଜ୍ଞା।
ଢେଙ୍କାନାଳର ଫେମସ୍ ବରା।
ବରା।
କାଇଁ ବରା?
ନିଶ୍ଚୟ ଟ୍ରାଏ କରିବି ନେକ୍ସଟ ଥର ଆଣିବା ପାଇଁ।
ଆଣିବା ପାଇଁ। ନେକ୍ସଟ ରାଉଣ୍ଡରେ ଆପଣ ନିଶ୍ଚୟ ଯାଉଛନ୍ତି, ତାହେଲେ ମୋ ପାଇଁ ନିଶ୍ଚୟ ବରା ଘୁଗୁନି ନେଇକି ଆସିବେ।
ଆଜ୍ଞା। ଗଲେ ଟ୍ରାଏ କରିବି ଆଣିବାକୁ ଆଉ।
Thank you, thank you.
ନିହାତି।
ଭାଉଜ, କୁନି ଭାଉଜ ଆମର। ଭାଉଜ, ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ଲିଜା ପ୍ରଧାନ, ମୁଁ ଖୋର୍ଦ୍ଧାରୁ ଆସିଅଛି।
ଭାଉଜ, ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ସନ୍ଧ୍ୟାରାଣୀ ମହାପାତ୍ର, ମୁଁ ନଛିପୁର ଜଗତସିଂହପୁରରୁ ଆସିଛି।
ଆଚ୍ଛା, ଆପଣଙ୍କ ଜଗତସିଂହପୁରରେ ଫେମସ୍?
ଜାଣିନି, କାହିଁକିନା ମୁଁ ସେଠି ରହିନି।
ମୁଁ ଭାଉଜମାନଙ୍କୁ ଅନୁରୋଧ କରିବି, ଭାଉଜମାନେ ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ ଏବଂ ଭାଉଜମାନଙ୍କ ସହିତ ଆସିଥିବା ତାଙ୍କର ପରିବାରର ସଦସ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେ ମଞ୍ଚରେ ଆସିକି ସେମାନଙ୍କର ଆସନ ଗ୍ରହଣ କରନ୍ତୁ।
କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ଏବେ ଆମେ ଆଗକୁ ବଢ଼ିବା ଆଉ ଆମର ଫର୍ଷ୍ଟ ରାଉଣ୍ଡକୁ ଆରମ୍ଭ କରିବା। ଆମର ଫର୍ଷ୍ଟ ରାଉଣ୍ଡ ହେଉଛି ଏଇ ମଗୁଶୁର ଦେଲା ଘୁଙ୍ଗୁର। ଏଇ ରାଉଣ୍ଡରେ ଆମର ଭାଉଜମାନେ ଏଠି ଆମ ସମ୍ମୁଖରେ କିଛି ନୃତ୍ୟ ପ୍ରଦର୍ଶନ କରିବେ, ମାନେ କିଛି ଡ୍ୟାନ୍ସ କରିବେ, ଆଉ ତାଙ୍କୁ ମାର୍କିଂ ଦେବେ ଆମର ଜଜେସ୍ ମାନେ। ପ୍ରଥମେ ମୁଁ ସ୍ୱାଗତ କରିବାକୁ ଚାହିଁବି ପି ମୃଣାଳିନୀ ରେଡ୍ଡି ଗଞ୍ଜାମରୁ, ତପସ୍ୱିନୀ ରାଉଳ ନୟାଗଡ଼ରୁ, ଜ୍ୟୋତିପ୍ରଭା ଦଳେଇ ବାଲେଶ୍ୱରରୁ। ଭାଉଜମାନେ, ତମେମାନେ ତ ଏଠି ଆସିକି ନିଜ ପାଦରେ ଘୁଙ୍ଗୁର ବାନ୍ଧିକି ଏ ମଗୁଶୁର ଦେଲା ଘୁଙ୍ଗୁର ପରଫର୍ମ କରିବ ନା? ରେଡି? ରେଡି? ଏକ୍ସାଇଟେଡ୍ ଅଛ? ଆସ। ଆଚ୍ଛା, ତମେମାନେ ଯଦି ଏଠି ପରଫର୍ମ କରିବ, ମୁଁ କୋଉଠି ବସିବି? ମୋ କଥା ଟିକେ ଭାବିଛ? ସେଠି ତାହେଲେ ବଢ଼ିଆ ହବ, ମୁଁ ସେଠି ବସିକି ଏନ୍ଜୟ କରିବି, ତାଳି ମାରିବି ଆଉ ତମକୁ ପ୍ରମୋଟ ବି କରିବି। ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
କସ୍ତୁରୀ ଚହଟିଲ, ଚନ୍ଦନ ଚହଟିଲ, କସ୍ତୁରୀ ଚହଟିଲ, ଚନ୍ଦନ ଚହଟିଲ, ତୁଳସୀ।
ଭାଉଜ, ମାନେ କି ଏନର୍ଜି! ମାନେ ତମେ କ'ଣ ଖାଉଛ କହିଲ ଭାଉଜ? ବ୍ଲୁ ଭାଉଜ, ସବୁ ଗ୍ରୀନ୍ ଭାଉଜ ଆଉ ପିଙ୍କ ଭାଉଜ, ତମେ ବି କିଛି କମ୍ ନୁହଁ। ମାନେ ତମ ଏତେ ଏନର୍ଜି, ମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପରଫେକ୍ଟ। ମାନେ ଏତେ କ'ଣ ସବୁ ଖାଉଛ, ଏତେ ଏନର୍ଜି? ବାପରେ ବାପ! ଅପା, ଦିବ୍ୟା ମ୍ୟାଡ଼ାମ, କ'ଣ ଲାଗୁଛି ଆପଣଙ୍କୁ ଏ ଏନର୍ଜେଟିକ୍ ପରଫର୍ମାନ୍ସ ଦେଖିକି?
ତପସ୍ୱିନୀ, ଜ୍ୟୋତିପ୍ରଭା ଆଉ ଆମର ମୃଣାଳିନୀ, ସ୍କୁଲରେ କ'ଣ ଡାକୁଥିଲେ ତମକୁ?
ମୂଳା।
ମୂଳା ନା? ହଁ, ଏତେ କଷ୍ଟ ନା ବାପା ଯେତେବେଳେ ଦେଲେ ଟିକେ ଆମ କଥା ଭାବିଲେନି, ପାଟି ଲାଖିଯିବ ଯାହାର।
କିନ୍ତୁ ୟାର ମାନେ ହେଉଛି ମା ଲକ୍ଷ୍ମୀ।
ମୃଣାଳିନୀ, ଯାହା ହଉ ମୁଁ ପଚାରିବା ଆଗରୁ ଉତ୍ତର ଦେଇଦେଲା। ହଉ ହେଲା, ଗୋଟାଏ ନମ୍ବର ଦେଇଦେଲେ ଏବେଠାରୁ। ବହୁତ ସୁନ୍ଦର ଅଛ, ତମ ଉପରୁ ଆଖି ହଟୁ ନଥିଲା। ତମ ମୁହଁର ଏକ୍ସପ୍ରେସନ୍, ତମର ଲିପ୍ ମୁଭମେଣ୍ଟ, ସବୁ କିଛି ବହୁତ ହି ସୁନ୍ଦର ଥିଲା। ମୁଁ କହୁନି ଅନ୍ୟ ଦୁଇ ଜଣ ଖରାପ ଥିଲେ ବୋଲି, କେହି କାହାକୁ କମ୍ ନଥିଲ। ମନ ଖୁସି ହେଇଗଲା। ତପସ୍ୱିନୀ, ଏତେ ସୁନ୍ଦର ନାଚୁଛ, ହସ, ଆଖି ମୁଭମେଣ୍ଟ, ମାନେ ଫେସିଆଲ ଏକ୍ସପ୍ରେସନ୍, ଓ ମୋ ମନ ପୁରା ଛାତି କୁଣ୍ଢେ ମୋଟ ହେଇଗଲା। ଆଉ କ'ଣ କହିବି, ଆଉ କିଛି ଶବ୍ଦ ନାହିଁ କହିବା ପାଇଁ।
ସମସ୍ତଙ୍କୁ ନମସ୍କାର। ଯଦି ଓପନିଂଟା ଏମିତି ଏତେ ଧମାକେଦାର ହେବ, ଦେନ୍ ଆଗକୁ ଅଲଗା ଏପିସୋଡ଼ ସବୁ କ'ଣ ହେବ? ଆଣ୍ଡ ତିନି ଜଣ ଭାଉଜମାନଙ୍କ ପରଫର୍ମାନ୍ସ ୱାଜ୍ ଅନ୍ ପଏଣ୍ଟ।
ମୁଁ ଜମା ରହିପାରୁନି କହିବା ପାଇଁ, ଲାବଣ୍ୟ, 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 ତିନି ଜଣଙ୍କ ପାଇଁ ଲାବଣ୍ୟ।
ବହୁତ ବହୁତ ସୁନ୍ଦର ଥିଲା ପରଫର୍ମାନ୍ସ।
ବହୁତ ସୁନ୍ଦର, ସତରେ ବହୁତ ସୁନ୍ଦର ଥିଲା। Thank you, thank you so much ଭାଉଜ, ଏତେ ସୁନ୍ଦର ଆଉ ଏନର୍ଜେଟିକ୍ ପରଫର୍ମାନ୍ସ ପାଇଁ thank you. ଏବେ ଆପଣମାନେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ବାପରେ ବାପ, ଫର୍ଷ୍ଟ ପରଫର୍ମାନ୍ସରେ ଏ ମଞ୍ଚ ପୁରା ଦୁଲୁକି ଉଠିଛି, ଦୋହଲି ଉଠିଛି। ତାହେଲେ ନେକ୍ସଟ ପରଫର୍ମାନ୍ସ ଆମର ଆହୁରି କେତେ ଏନର୍ଜେଟିକ୍ ହବ ଭାବନ୍ତୁ। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ଆମର ନେକ୍ସଟ ପରଫର୍ମାନ୍ସ କରୁଥିବା ଭାଉଜମାନଙ୍କୁ। ଲିଜା ପ୍ରଧାନ ଆସୁଛନ୍ତି ଖୋର୍ଦ୍ଧାରୁ, ସନ୍ଧ୍ୟାରାଣୀ ମହାପାତ୍ର ଆସୁଛନ୍ତି ଜଗତସିଂହପୁରରୁ, ଆଉ ରଞ୍ଜିତା ରାଉତ ଆସୁଛନ୍ତି ଢେଙ୍କାନାଳରୁ।
ଆରେ ବାପରେ ବାପ, ମାନେ ପୁରା ସୁରର ତାଳେ ତାଳେ ଘୁଙ୍ଗୁର ବାଜୁଛି। ହଁ ବାବା, ଅପା କ'ଣ କହିବେ?
ପ୍ରଥମ ଅଧ୍ୟାୟରୁ ଏମିତି ଆମକୁ ଝଟକା ମିଳିବ ମୁଁ ଜମା ଭାବି ହିଁ ନଥିଲି। ବହୁତ ଭଲ ନାଚୁଛ, ସ୍ଥିରତା ଅଛି ତମ ନାଚରେ, ମୁହଁରେ ବି ଏକ୍ସପ୍ରେସନ୍ ରହୁଛି, ବହୁତ ଭଲ ଲାଗିଲା। ଆର ଦୁଇ ବୋହୂ ଜଣକ ମଧ୍ୟ ବହୁତ ସୁନ୍ଦର ନାଚିଲେ। ଏ ତ ସୁନ୍ଦରିଆ ମୁହଁଟିଏ ବୋହୂ, ଖାଲି ହସୁଥିଲା, ବେଳେବେଳେ ଭୁଲି ଯାଉଥିଲା, ଦେଖିକି ନାଚି ଦେଉଥିଲା। ଆଉ ସିଏ ଆମର ବହୁତ ଏନର୍ଜେଟିକ୍।
ଅପା, ଆଉ ଗୋଟେ କଥା ଆମ ଭାଉଜଙ୍କ ବିଷୟରେ।
କ'ଣ?
ଭାଉଜଙ୍କର ଗୋଟେ ଛୋଟ ଛୁଆଟେ ମଧ୍ୟ ଅଛି। ସେ ଛୋଟ ଛୁଆକୁ ନେଇକି ଆସିକି ଭାଉଜ ଏତେ ସୁନ୍ଦର ଡ୍ୟାନ୍ସ କରିଛନ୍ତି।
ଦେଖ, ମାନେ ହଜବେଣ୍ଡ ବସିଛନ୍ତି ଛୁଆକୁ ଧରିକି, ଆଉ ଏଠି ମା ନୃତ୍ୟ ପରିବେଷଣ କରୁଛନ୍ତି। ସତରେ ଏଇଟା ଭାଗ୍ୟରେ ଥିଲେ ହୁଏ। ବହୁତ ସୁନ୍ଦର ପରିବେଷଣ କଲ। ଆଗକୁ ଆହୁରି ଅନେକ ଅନେକ ପ୍ରତିଯୋଗିତା ଅଛି, ତୁମମାନଙ୍କ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ବହୁତ ଗୁଡ଼ିଏ ସୁଯୋଗ ମିଳୁଛି। ମଗୁଶୁର ରାଣୀ ତମେମାନେ ସମସ୍ତେ, କାରଣ ତମେମାନେ ହେଉଛ ଗୋଟେ ଗୋଟେ ଘରର ଗୃହିଣୀ, ଲକ୍ଷ୍ମୀ ପ୍ରତିମା। ତମ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ଦିବ୍ୟା ମ୍ୟାଡ଼ାମ, କ'ଣ କହିବାକୁ ଚାହିଁବେ?
କ'ଣ କହିବି, ମାନେ ଯେତେବେଳେ ମୁଁ ଏଇଠି ଆକ୍ଚୁଆଲି ଯେମିତି ମୁଁ କହିଲି, ଆସିଲା ପୂର୍ବରୁ ମୁଁ କହିଥିଲି କି ମୁଁ ବହୁତ ଜିନିଷ ଶିଖିବି ବୋଲି, ବଟ୍ ଏଇଠି ମୋତେ ବି ଲାଗୁଛି ମୁଁ ବହୁତ ଜିନିଷ ଶିଖୁଛି କି how to build a good relationship. ବାହା ହେଲା ପରେ ବହୁ ଜିନିଷକୁ ଆଡ଼ଜଷ୍ଟ କରିକି କେମିତି ସବୁ ଏତେ ସପୋର୍ଟିଭ୍ ପାର୍ଟନର୍ କେମିତି ମିଳିଲେ, କେମିତି ମାନେ ଲାଇମଲାଇଟ୍କୁ କେମିତି ସବୁ ଭାଉଜମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି ସେଇଟା ଦେଖିବାକୁ। ଆଣ୍ଡ ମୁଁ ଯେମିତି କହିଲି, ଭାଉଜମାନେ ନିଜେ ବହୁତ ଏନ୍ଜୟ କରିକି ପରଫର୍ମ କରୁଥିଲେ, ସେଥିପାଇଁ ଆମେମାନେ ବି ଏଇଠି ବସିକି ବହୁତ ଏନ୍ଜୟ କରୁଥିଲୁ। ବହୁତ ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା।
Thank you so much Divya. ଆଉ thank you କହିବି ଆମ ପ୍ରାର୍ଥନା ଲାଇଭ୍ର ଏ ମଗୁଶୁର ରାଣୀର ମଞ୍ଚକୁ, ଯିଏ ଗୋଟେ ଏମିତି ସୁଯୋଗ କ୍ରିଏଟ୍ କରିଛି ଯେ ଆମ ଘରେ ଥିବା ପ୍ରତିଭାବତୀ ନାରୀମାନଙ୍କ ପାଇଁ, ଯେଉଁମାନଙ୍କର ହଜବେଣ୍ଡ ଏତେ ସୁଯୋଗ ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି, ଆମ ମଞ୍ଚ ମଧ୍ୟ ସେମାନଙ୍କୁ ଗୋଟେ ସୁଯୋଗ ଦେଇଛି। Thank you so much ଭାଉଜମାନେ। ଆପଣମାନେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନର ରାଉଣ୍ଡ ସରିଯାଇଛି। ଆମେ ଯିବା ଆମ ସେକେଣ୍ଡ ରାଉଣ୍ଡକୁ। ଏବେ ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ପର୍ଯ୍ୟାୟକୁ, ମାନେ ଆମର ସୁଗୃହିଣୀମାନଙ୍କ ପାଇଁ ଗୋଟେ ଛୋଟ ଟାସ୍କ ଅଛି। ଆଉ ଏ ରାଉଣ୍ଡର ନାଁ ହେଉଛି ଘରର ଘରଣୀ ସୁଗୃହିଣୀ। ଭାଉଜମାନେ, ଆପଣ ଦୟାକରି ମଞ୍ଚକୁ ଆସନ୍ତୁ।
କିଏ ହବ, କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ଆମ ଭାଉଜମାନେ ମଞ୍ଚକୁ ଆସିଯାଇଛନ୍ତି। ମୁଁ ଏ ରାଉଣ୍ଡରେ ଏ ଟାସ୍କ କ'ଣ ହବ ଆପଣଙ୍କୁ ବୁଝେଇ ଦେଉଛି। 2 ମିନିଟ୍ ଭିତରେ ଆପଣମାନେ କେତେ ସୁନ୍ଦର ଝୋଟି ପକେଇ ପାରୁଛନ୍ତି, ସେଇଟା ଡିସାଇଡ୍ କରିବେ ଆମ ଜଜେସ୍ ମାନେ। ଭାଉଜମାନେ ରେଡ଼ି ତ? ଏବେ ବସିଯାଆନ୍ତୁ। ମୁଁ ଷ୍ଟାର୍ଟ କହିଲା ମାନେ ଆପଣମାନଙ୍କର ଟାଇମ୍ ଷ୍ଟାର୍ଟ ହେଇଯିବ। ଆଉ 2 ମିନିଟ୍ ଭିତରେ ବହୁତ ସୁନ୍ଦର ଝୋଟି ପକେଇବାର ଅଛି। ରେଡ଼ି? ଯିବା, ଷ୍ଟାର୍ଟ।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ। ଆମ ମଥା ସିନା ଓଢ଼ଣା ତଳରେ।
ଅପା, ଆସନ୍ତୁ ଟିକେ ଦେଖିବେ।
ହଜାରେ। ଆମ ପିଠାପଣା, ପୁନିଅ ପରବ, ଆମରି ଚଳଣି, ଆମର ଗରବ।
1.5 ମିନିଟ୍ ହେଇଗଲା, ଆଉ ମାତ୍ର 30 ସେକେଣ୍ଡ।
ତା ଭିତରେ କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ସମୟ ହେଇଗଲା।
ଏବେ ଦାୟିତ୍ୱ ଆମର ଜଜେସ୍ ମାନଙ୍କର।
ମୁଁ ଭଲଠୁ ଆରମ୍ଭ କରିବି ନା ଖରାପଠୁ ଆରମ୍ଭ କରିବି?
ସେଟା ଆପଣଙ୍କ ଉପରେ ନିର୍ଭର କରେ ଅପା।
ଆମ ଭିତରେ ଗୋଟେ ଛୋଟ ପିଲା ଅଛି। ମୁଁ ଭାବୁଛି ତମେ ତ ବୋଧେ ତେଲୁଗୁ, ହଁ, ତମ ଘରେ ତ ଆଲପନା କରନ୍ତି ନା? ହଁ, ତମେ ସେଇଟା କଲନି?
ଏଟା ଓଡ଼ିଆ ଘରର ନା, ସେଥିପାଇଁ ମୁଁ ଟିକେ କରିଦେଲି ଆଉ।
ଫୁଲ, ହାତୀ ଆଉ ଶଙ୍ଖ ମା ଧରନ୍ତି ନା, ତ ସେଥିପାଇଁ।
ଆଚ୍ଛା, ସିଏ ଜାଣିଛନ୍ତି ଯେହେତୁ ମଗୁଶୁର ରାଣୀ ଆଉ ଓଡ଼ିଆ ଘରର ବୋହୂ, ତେଣୁ ପଦ୍ମଫୁଲ, ହାତୀ, ଶଙ୍ଖ କରିବା ପାଇଁ ଚେଷ୍ଟା କରିଛନ୍ତି। ବଢ଼ିଆ କରିଛନ୍ତି ଆଉ ଦେଖିଲେ ଭାରି ଖୁସି ଲାଗୁଛି।
ଧାନ ମେଞ୍ଚା ବି କରିଛନ୍ତି।
ହଁ, ଆମ ଦିବ୍ୟା ଯଦି ଚିତା ପକେଇବ ଏମିତି ପକେଇବ, ମୁଁ ଯେତିକି ଜାଣିଛି, କାହିଁକିନା ଦିବ୍ୟାର ମା
ସିଏ ବହୁତ ଭଲ ପକେଇଛନ୍ତି ମୋଠୁ।
ଆମର ଏଇ ବୋହୂଟି ମଧ୍ୟ ବହୁତ ସୁନ୍ଦର କରିଛି, ଲକ୍ଷ୍ମୀଙ୍କ ପାଦ ପଦ୍ମ ଭିତରେ। ଏ କୁନି ବୋହୂଟି ବି ବଢ଼ିଆ କରିଛି, ଏଇ ଝିଅଟି ବି ବଢ଼ିଆ କରିଛି। ଆରେ ବାহ, ଇଏ ବୁଦ୍ଧିଆ କାମ କରିଛି ଆମ ବାଲେଶ୍ୱର ବୋହୂ। ସେ କ'ଣ କରିଛି ଯେ ଶୀଘ୍ର ଶୀଘ୍ର କରିବାର ଅଛି, ପିଠଉ ଦେଇଛନ୍ତି ଆଉ ତାକୁ କ'ଣ ଘରକୁ ନେଇକି ଯାଇହେବ, ତେଣୁ ପିଠଉକୁ କେମିତି ସାରିବାର ଅଛି ଆଉ ମୋଟା ମୋଟା କରିଦେଲେ ଆଖିକୁ ଦିଶିବ।
But ମତେ ଏଇ ଭାଉଜଙ୍କର ଭଲ ଲାଗିଲା because it's so neat and clean.
ମୋ ଟିକେ ଆଖି ଖରାପ। ହଁ, ବହୁତ ସୁନ୍ଦର ହେଇଛି, ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଇ ବୋହୂଟାରେ ବି ଭାରି ବଢ଼ିଆ ହେଇଛି, ମାନେ ପଦ୍ମ, ଲକ୍ଷ୍ମୀଙ୍କ ପାଦ ସୁନ୍ଦର ହେଇଛି। ସମସ୍ତେ କହିବାକୁ ଗଲେ ତାଙ୍କ ତାଙ୍କ ହିସାବରେ ତାଙ୍କ ପ୍ରତିଭା ଦେଖେଇଛନ୍ତି।
ଆକ୍ଚୁଆଲି ସମସ୍ତେ ସୁନ୍ଦର କରିଛନ୍ତି।
ଏଇ ତ ହେଉଛି ଆମ ସଂସ୍କାର, ଆମ ପରମ୍ପରା। ଘରେ ଘରେ ଗୁରୁବାର ମାଣବସାରେ ଝୋଟି ଚିତା ପଡ଼ିଲେ ଘର ଦୁଆର ଯାହା ସୁନ୍ଦର ଦିଶେ, ତାକୁ ବର୍ଣ୍ଣନା କରିବା ବହୁତ କଷ୍ଟ। ବହୁତ ସୁନ୍ଦର ହେଇଛି, ବହୁତ ବହୁତ ଧନ୍ୟବାଦ।
Thank you so much ଅପା। ଆମ ଭାଉଜମାନଙ୍କୁ ବି thank you, ନିଜର ନିଜର ଏତେ ସୁନ୍ଦର ସୁନ୍ଦର ସବୁ ପ୍ରତିଭାଟି ଦେଖେଇବା ପାଇଁ ଆପଣମାନଙ୍କୁ ସୁଯୋଗ ମିଳିଛି ସେଥିପାଇଁ। ତାହେଲେ ଅପା, ଦିବ୍ୟା, ତମେ କ'ଣ କହିବ ଆମର ଏଇ ଝୋଟି ଉପରେ?
ମୁଁ କହିଲି କି ଯେମିତି ରାକ୍ଷୀ ଅପା କହିଲେ କି ସମସ୍ତେ ନିଜ ନିଜ ହିସାବରେ ଭଲ କରିଛନ୍ତି। ମୋ ପାଇଁ ତ ସବୁ ଝୋଟି ଯେତେ ଜଣ ବି ପକେଇଛନ୍ତି, ମାନେ ମୋତେ ତ ସବୁତକ ଭଲ ଲାଗୁଛି।
ତାହେଲେ ଏଇଠୁ ଶିଖିଲ ତମେ, ଘରେ ଯାଇକିରି କରିବ।
ଆଜି ଏଇ ବ୍ଲାକ୍ ପେପରରୁ ଆଗ ନେଇକି ଗୋଟେ ଟ୍ରାଏ କରିବି।
ତେବେ ମଗୁଶୁର ରାଣୀ ସିଜନ୍ 2ର ମଞ୍ଚରେ ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବୋହୂମାନଙ୍କର ପ୍ରତିଭା ଏଇ ଗୋଟିଏ ମଞ୍ଚରେ। ଏଇଠି ହେଇଛି ମହାମିଳନ ବୋହୂମାନଙ୍କର ତାଙ୍କ ପ୍ରତିଭା ସହ।
ଏବେ ଚାଲନ୍ତୁ ଆଗକୁ ବଢ଼ିବା ଆମର ନେକ୍ସଟ ରାଉଣ୍ଡକୁ। ମାନେ ବର୍ତ୍ତମାନ ହେଉଛି ସମୟ କାଲ ଠାର କାଲ ମା ଜାଣେ। ଏଇ ରାଉଣ୍ଡରେ ଭାଉଜମାନେ କ'ଣ ହେବାକୁ ଯାଉଛି ଆପଣ ଜାଣିଛନ୍ତି? ଜାଣିନାହାନ୍ତି? ମୁଁ ବୁଝେଇ ଦେଉଛି। ଏଇ ରାଉଣ୍ଡରେ ଆପଣମାନଙ୍କ କାନରେ ଲାଗିବ ଗୋଟେ ବହୁତ ବଡ଼ ଇୟରଫୋନ୍, ଠିକ୍ ଅଛି? ସେଥିରେ ବହୁତ ଜୋରେ ସାଉଣ୍ଡ ବାଜିବ। ଆପଣମାନଙ୍କ ସହିତ ଯେଉଁ ଆପଣମାନଙ୍କର ପରିବାର ସଦସ୍ୟ ଆସିଥିବେ, ସିଏ ବି ଆସିବେ ମଞ୍ଚକୁ। ତାଙ୍କୁ ମୁଁ ଗୋଟେ ୱାର୍ଡ଼ ଦେବି, ସେ ୱାର୍ଡ଼ଟା ସେ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ଆପଣଙ୍କୁ ତ କିଛି ଶୁଭୁନଥିବ, ତାଙ୍କ ଠାର ତାଙ୍କ କଥାବାର୍ତ୍ତା ଶୁଣିକି ଆପଣଙ୍କୁ ଗେସ୍ କରିବାକୁ ହେବ ଯେ ସେ ୱାର୍ଡ଼ଟା କ'ଣ। ଆପଣମାନଙ୍କୁ ଆପଣମାନଙ୍କ ପରିବାର ସହିତ ଏ ମଞ୍ଚକୁ ଆସିବାକୁ ପଡ଼ିବ। ଆପଣମାନଙ୍କୁ ତିନୋଟି ୱାର୍ଡ଼ ଦିଆଯିବ, ଯେଉଁଟାକି ମୁଁ ଭାଇଙ୍କୁ କହିବି, ଭାଇ ଆପଣମାନଙ୍କୁ କି ଆପଣଙ୍କ ପରିବାର ସଦସ୍ୟର ଯିଏ ଆସିଥିବେ ସିଏ ଆପଣଙ୍କୁ ପଚାରିବେ, ଆପଣଙ୍କୁ ଗେସ୍ କରିକି ପରଫେକ୍ଟ ୱାର୍ଡ଼ କହିବାର ଅଛି। ଯିଏ ଅଧିକ ୱାର୍ଡ଼ କହିପାରିଲା ସିଏ ତାଙ୍କର ହିଡେନ୍ ମାର୍କ ଜଜେସ୍ ମାନେ ଆମର ରିଟର୍ନ ରେକର୍ଡ଼ କରିକି ରଖିବେ। ଠିକ୍ ଅଛି, ଯିବା? ରେଡ଼ି? ପ୍ରଥମେ ମୁଁ ମଞ୍ଚକୁ ସ୍ୱାଗତ କରିବି ଲିଜା ପ୍ରଧାନ, ଆସୁଛନ୍ତି ଖୋର୍ଦ୍ଧାରୁ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ। ଲିଜା ଭାଉଜ, ସାର୍ କ'ଣ ହେବେ ଆପଣଙ୍କର?
ଭଣଜା।
ଆପଣଙ୍କର ଭଣଜା ହେବେ। ଆଚ୍ଛା, ଭଣଜାଙ୍କ ସହିତ ତାହେଲେ ଆପଣ ଏବେ କାଲ ଠାର କାଲ ମା ଜାଣେ ଖେଳିବେ, ଠିକ୍ ଅଛି? ମୁଁ ତାହେଲେ ଆପଣଙ୍କୁ ୱାର୍ଡ଼ ଦେଉଛି। ୱାର୍ଡ଼ ହେଉଛି ଅଲକ୍ଷ୍ମୀ। ଚାଲନ୍ତୁ।
ଅଲକ୍ଷ୍ମୀ, ଅଲକ୍ଷ୍ମୀ।
ଅଲକ୍ଷ୍ମୀ, ଅଲକ୍ଷ୍ମୀ, ଅଲକ୍ଷ୍ମୀ।
Perfect, perfect, perfect. Second word ହେଉଛି ଆପଣଙ୍କର ବଳରାମ ଦାସ।
ବଳରାମ ଦାସ, ବଳରାମ ଦାସ, ବଳରାମ ଦାସ, ବଳରାମ ଦାସ।
ବଳରାମ ଦାସ।
ଆରେ ଆରେ ବାह, ବହୁତ ସୁନ୍ଦର। ଭଣଜାଙ୍କ ଠାର ମାଇଁ ବୁଝିପାରୁଛନ୍ତି। ଥର୍ଡ ୱାର୍ଡ ହେଉଛି ଆପଣଙ୍କର ମାଣବସା।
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 ଓ ମାଇ ଗଡ୍, ଏ ଭଗବାନ, ଏତେ ସୁନ୍ଦର ଭାବରେ ତିନିଟା ଯାକ ୱାର୍ଡକୁ ପୁରା ପରଫେକ୍ଟଲି ଗେସ୍ କରିଦେଇଛନ୍ତି। ନାଇଁ ଭାଉଜ, କ'ଣ କରିଛନ୍ତି ଆପଣ ଜାଣିଛନ୍ତି? ଆମ ଜଜେସ୍ କହିବେ ଆପଣ କ'ଣ କରିଛନ୍ତି।
ଠିକ ଅଛି ତ?
କ'ଣ ଠିକ୍ କହିଛନ୍ତି ଭୁଲ କହିଛନ୍ତି ମୁଁ ଜାଣିନି। ଆମ ଜଜେସ୍ ରାକ୍ଷୀ ଅପା କହିବେ ଯେ ଆପଣ ଠିକ୍ କହିଛନ୍ତି କି ଭୁଲ କହିଛନ୍ତି।
ଯେ ମୁଁ ପ୍ରଥମେ ବୁଝିପାରୁନି ଆମେ କାଲ ନା ସିଏ କାଲ ଥିଲା। ଆରେ ଇଏ ଏଡ଼େ ବଡ଼ ପାଟିରେ କାହିଁ କହୁଥିଲା?
ହଁ, ବହୁତ ସୁନ୍ଦର ଖେଳିଲ, ଆମେମାନେ ସମସ୍ତେ ବହୁତ ଏଣ୍ଟରଟେନ୍ ହେଲୁ। ଧନ୍ୟବାଦ।
Thank you ଅପା। ତାହେଲେ ଏବେ ମୁଁ ଭାଉଜଙ୍କୁ ଅନୁରୋଧ କରିବି, ଭାଉଜ ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ, ଆମେ ଆଉ ଜଣେ ଭାଉଜଙ୍କୁ ଡାକିବା ମଞ୍ଚକୁ। ଏବେ ମୁଁ ଅନୁରୋଧ କରିବି ସନ୍ଧ୍ୟାରାଣୀ ମହାପାତ୍ର, ଜଗତସିଂହପୁରରୁ ଆସିଛନ୍ତି, ଭାଉଜ ମଞ୍ଚକୁ ଆସନ୍ତୁ। ମୁଁ ଅନୁରୋଧ କରିବି ଭାଉଜଙ୍କର ପରିବାର ସଦସ୍ୟଙ୍କୁ ମଞ୍ଚକୁ ଆସିବା ପାଇଁ। ମୁଁ ତ ଜାଣିସାରିଛି ଯେ ସାର୍ ହେଉଛନ୍ତି ଆପଣଙ୍କର ହଜବେଣ୍ଡ।
ନମସ୍କାର।
ତାହେଲେ ଏବେ ଯିବା। ଦେଖିବେନି ଜମା ବି ନାହିଁ, ମୁଁ ଦେଖେଇବିନି। ଭାଇ, ଭାଉଜଙ୍କୁ କିଛି ଶୁଭୁନି। ଆପଣଙ୍କର ହେଲା ଉପତ୍ୟକା।
ଉପତ୍ୟକା, ଉପତ୍ୟକା।
ଉପତ୍ୟକା।
ଏତେ କଷ୍ଟ ୱାର୍ଡଟା ଏତେ ସହଜରେ କହିଦେଲେ। ହଁ, ସେକେଣ୍ଡ ହେଉଛି ଆପଣଙ୍କର ବେଳାଭୂମି।
ବେଳାଭୂମି, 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 ବେଳାଭୂମି।
ବେଣା।
ଭୂମି, ଭୂମି।
ବେଣା।
ବେଳାଭୂମି।
ଫୁମ୍ପି।
ଭୂମି, ଭୂମି, ଭୂମି।
କୁମ୍ପି।
ଭୂମି।
ଭୂମି। ବେଳାଭୂମି।
ଓ ମାଇ ଗଡ୍, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର। ନେକ୍ସଟ ହେଉଛି ମୌସୁମୀ।
ମୌସୁମୀ, ମୌସୁମୀ।
ମୌସୁମୀ।
ଓ ଆରେ ସତରେ ଏଥର ତ ମୁଁ ସତରେ ମାନିଗଲି ଯେ ଆପଣଙ୍କ ଦି ଜଣଙ୍କର ଉଭୟ ଉଭୟଙ୍କର କୋଅର୍ଡିନେସନ କେତେ ବଢ଼ିଆ ଆଉ କେତେ ଭଲସେ ସପୋର୍ଟ କରନ୍ତି। ବଢ଼ିଆ ବାଜୁଥିଲା। କ'ଣ କରିଛନ୍ତି ଆପଣ? ଏମିତି କରିବାର ନଥିଲା।
ନା ନାଇଁ, ଦି ଜଣ କ'ଣ ଏମିତି ଠରାଠରି ହେଇକି ଘରେ କଥା ହୁଅନ୍ତି?
ବେବି ପାଇଁ କରିବାକୁ ପଡେ ଯେତେବେଳେ ସେ ଶୋଇପଡେ।
ହେଲା, ଦେଖିଲୁ, ମୁଁ କହୁଛି ପରା, ଇଏ ହେଉଛି ଅଭ୍ୟାସର କଥା। ଇଏ ଦି ଜଣ ସବୁବେଳେ ହେଇଠି ଆସ୍ତେ ଆସ, ଝିଅ ଶୋଇଛି, ଏମିତି କଥା ହୁଅନ୍ତି। ସେଇଥିପାଇଁ ସିଏ ତାଙ୍କ ଓଠ ପଢ଼ି ଦେଉଛନ୍ତି, ଇଏ ତାଙ୍କ ଓଠ ବି ପଢ଼ି ଦେଇ ପାରିବେ। ଆଉ ଯଦି କମ୍ପିଟିସନଟା ଓଲଟା ହବ ବି, ମୁଁ ଭାବୁଛି ସବୁ କହିଦେବେ ବାବୁ ଜଣକ। ହଁ ନା ନାଇଁ?
ଦେଖିବା।
ଭଗବାନ ଭଲରେ ରଖନ୍ତୁ, ଦୁଇ ଜଣ ଏମିତି ଖୁସିରେ ଥାଅ।
Thank you so much ଭାଇ, thank you so much ଭାଉଜ।
Thank you,
ଆମେ ଆଉ ଜଣେ ଭାଉଜଙ୍କୁ ଡାକିବା।
thank you.
ଏବେ ଡାକିବା ରଞ୍ଜିତା ରାଉତ ଭାଉଜଙ୍କୁ, ସେ ଆସିଛନ୍ତି ଢେଙ୍କାନାଳରୁ। ଭାଉଜଙ୍କର ପରିବାର ସଦସ୍ୟ ମେମ୍ବର କେହି ଆସିପାରି ନାହାନ୍ତି, ତ ଭାଉଜ ଆପଣଙ୍କ ପାଇଁ ମୁଁ ଖେଳିବି ଆପଣଙ୍କ ସହିତ।
ଆଜ୍ଞା।
ଅପା, ଆପଣ ମୋତେ ୱାର୍ଡ ଦେବେ।
ଗୋଟେ ଶବ୍ଦ ମୁଁ ଦେବି, ଗୋଟେ ଶବ୍ଦ ଦିବ୍ୟା ଦେବେ।
ହଁ।
ପ୍ରଥମ ଶବ୍ଦଟି ତାହେଲେ ମୁଁ କହୁଛି ପ୍ରତିବିମ୍ବ।
ପ୍ରତିବିମ୍ବ। ପ୍ରତିବିମ୍ବ।
ପ୍ରତିବିମ୍ବ।
ଆରେ।
ଦର୍ଶନ।
ଦର୍ଶନ। ଦର୍ଶନ।
ଦର୍ଶନ।
ଦିବ୍ୟା ଆଉ ଗୋଟେ ଶବ୍ଦ ଦେବେ।
ହଁ।
ଛୁଞ୍ଚି ସୂତା।
ଛୁଞ୍ଚି ସୂତା।
ଫୁଲ ଗୁନ୍ଥା।
ଛୁଞ୍ଚି ସୂତା। ଛୁଞ୍ଚି ସୂତା। ଛୁଞ୍ଚି ସୂତା।
ସୀତାରାମ।
ଛୁଞ୍ଚି ସୂତା।
ଛୁଞ୍ଚି ସୂତା।
ଆରେ ଅପା, ତିନିଟା ୱାର୍ଡ ଠିକ କହିଦେଲେ।
ତାହେଲେ ପୁରା ଏକଦମ ଟ୍ୟାଲେଣ୍ଟେଡ। ବହୁତ ବହୁତ ଧନ୍ୟବାଦ।
ମୁଁ କେତେ ଟ୍ରାଏ କଲି, ଧୀରେ କହିବି, ସ୍ପିଡ କହିଦେବି, ସ୍ଲୋ କହିଦେବି, ସବୁଥିରେ କହିଦେଲେ। ଦିବ୍ୟା, କ'ଣ କହୁଛ?
ଏଥରକ ଭାଉଜମାନେ କହିଛନ୍ତି ଆମେ ପୁରା ପ୍ରିପେୟାର୍ଡ ହେଇକି ଯିବୁ। ତ ସେ ପୁରା ପ୍ରିପେୟାର୍ଡ, ଏଥର କହିବା ପୂର୍ବରୁ ଭାଉଜମାନେ ଜାଣି ଦଉଛନ୍ତି।
ସତରେ? ତମେ ଏବେ ଯାଏଁ କିଛି ଜାଣିନ ଆମେ ସବୁ କ'ଣ କଥା ହଉଛୁ। ତମ କ୍ୱେଶ୍ଚିନ୍ ଆନ୍ସର ଠିକ ଦେଇଛ?
ମୁଁ ଜାଣିନି ତ।
ଦିବ୍ୟା କହିବେ ତମେ କ୍ୱେଶ୍ଚିନ୍ ଆନ୍ସର ଠିକ ଦେଇଛ କି ନାହିଁ।
ତିନିଟା କ୍ୱେଶ୍ଚିନ୍ ଯେଉଁ ଆମେ ପଚାରିଥିଲୁ, ତା ଭିତରୁ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର ଭୁଲ ଦେଇନାହାନ୍ତି। କୌଣସି ବି କ୍ୱେଶ୍ଚିନ୍ର ଆନ୍ସର ଭୁଲ ଦେଇନାହାନ୍ତି, ସବୁ ତିନିଟାକ ଠିକ୍ ଅଛି।
Oh, thank you, ma'am. Thank you.
Thank you, thank you ଭାଉଜ।
Yes, ma'am.
ଆପଣ ଆପଣଙ୍କର ଆସନ ଗ୍ରହଣ କରନ୍ତୁ। ଆମେ ଆଉ ଜଣେ ଭାଉଜଙ୍କୁ ଡାକିବା। ଏବେ ଆମେ ମଞ୍ଚକୁ ଡାକିବା ପି ମୃଣାଲିନୀ ରେଡ୍ଡି, ଗଞ୍ଜାମରୁ ଆସିଛନ୍ତି। ତାଙ୍କ ସହିତ ତାଙ୍କ ପରିବାର ସଦସ୍ୟ ଯିଏ ଆସିଛନ୍ତି ତାଙ୍କୁ ମଧ୍ୟ ମଞ୍ଚକୁ ନିମନ୍ତ୍ରଣ କରିବା। ଆଚ୍ଛା ଭାଉଜ, ମା ଆପଣଙ୍କର କ'ଣ ହେବେ?
ଶାଶୁ।
ଆଚ୍ଛା, ଶାଶୁ ମା ଆସିଛନ୍ତି ଆପଣଙ୍କୁ ସପୋର୍ଟ କରିବା ପାଇଁ।
ଆଜ୍ଞା,
ବା, ଏ ମଞ୍ଚରେ ଏବେ ଶାଶୁ ମା ବି ସପୋର୍ଟ କରିବେ ବୋହୂଙ୍କୁ। ସେଇଥିପାଇଁ ତ ଆମର ଏ ମଞ୍ଚ ନିଆରା, ଆଉ ଏ ଖେଳ ବି ହବ ଜୋରଦାର ଧମାକେଦାର ନିଆରା। ମା, ଆପଣ ଜାଣିଛନ୍ତି ତ ଏ ଖେଳରେ କ'ଣ କରିବାକୁ ପଡ଼ିବ? ମୁଁ ଆପଣଙ୍କୁ ଗୋଟେ ୱାର୍ଡ ଦେବି ଆଉ ସେ ୱାର୍ଡଟା ଆପଣ ଆପଣଙ୍କ ବୋହୂଙ୍କୁ ବୁଝେଇବେ। ଏବେ ଦେଖିବା ଆପଣ ଦି ଜଣଙ୍କ ଭିତରର ବୁଝାମଣା କେତେ ସୁନ୍ଦର। ହଁ, ଭଲ।
ଠିକ ଅଛି।
ହଉ, ଠିକ ଅଛି, ଭଗବାନ କରନ୍ତୁ।
ମା, ଐରାବତ।
ଐରାବତ।
ହଳଦିଆ ପତ୍ର।
ଐରାବତ।
ଅଳିଆ ପତ୍ର।
ଐରାବତ।
କ'ଣ କ'ଣ?
ଐରାବତ।
ମାଇକ୍ ପାଖକୁ।
ଶୁଭୁନି, ମାନେ ବୁଝି ହଉନି।
ଐରାବତ।
ହଁ, ଆଉ ଥରେ।
ଐରାବତ।
ଚେଞ୍ଜ।
ଚେଞ୍ଜ କରିବା, ସମୟ
ଅଳିଆ
ବତ।
ସରିଗଲା।
ଚେଞ୍ଜ, ସମୟ
ପତର।
ବତ।
ନାଇଁ ନାଇଁ, ହଳଦୀ ପତ୍ର।
ସମୟ ସରିଗଲା,
ଅଳିଆ ପଦ।
ହଁ, ଐରାବତ।
ସମୟ ସରିଗଲା, ସମୟ ସରିଗଲା, ଏବେ ଆଉ ହେଇପାରିବନି।
ଅଳିଆ ପଦ।
ଆଉ ଗୋଟେ ଯିବା ୱାର୍ଡ। ତିନି ମୂରତି।
ତିନି ମୂରତି। ତିନି ମୂରତି।
ହଁ,
ତିନି ମୂରତି।
ତିନି ମୁଖ।
ମୂରତି। ମୂରତି।
ମୂର୍ତ୍ତି।
ହଁ।
ତିନି ମୂର୍ତ୍ତି। ତିନି ମୂର୍ତ୍ତି।
ବହୁତ ବଢିଆ।
ନା।
ନାଇଁ, ତିନି ମୂରତି।
ତିନି ମୂରତି।
ମୂରତି। ହଁ।
ତିନି ମୂରତି।
ଓହୋ, ହେଇଛି ଏତେବେଳେ କେ।
ବା, ହେଇଛି ହେଇଛି। ଆଉ ଗୋଟେ ୱାର୍ଡ, ଗଜା ମୁଗ।
ଗଜା ମୁଗ। ଗଜା ମୁଗ।
ହଳଦିଆ ଫୁଲ, ଜାଇ ଫୁଲ।
ନେଳିଆ ଫୁଲ।
ଗଜା ମୁଗ।
ଗଞ୍ଜା।
ଗଜା ଗଞ୍ଜା ଗଜା
ଗଜା ଗଜା
ଗଜା।
ମୁଗ।
ଫୁଲ।
ମୁଗ।
ମୂଲ। ଗଜା ଫଳ।
ଗଜା ଫଳ।
ଗଜା ମୁଗ।
ଗଜା ମୁଗ। ଗଜା ମୁଗ।
ସରିଲା, ସମୟ ସରିଗଲା, ସମୟ ସରିଗଲା।
ଗଜା ମୁଗ। ବାସ୍, କେତେ ସମୟ ଜଷ୍ଟ ସରିଲା ପୂର୍ବରୁ କହିଦେଇଛନ୍ତି।
ତାଙ୍କର ହଳଦିଆଟି ଭାରି ପସନ୍ଦର ରଙ୍ଗ ଆଉ ଫୁଲକୁ ଭାରି ଭଲ ପାଆନ୍ତି ଯେ ଅଳିଆ ପତ୍ର କୋଉଠୁ ଆସିଲା?
ବହୁତ। ଗଜା ଅଳିଆ,
ଐରାବତ।
ଗଜା ମୁଗ।
ଗଜା ମୁଗ, ଅଳିଆ କୁଆଡେ ପଶିଲା? ହର୍ଷେଇ ମାତ୍ରା କୁଆଡୁ ଆଇଲା?
ନା, ସବୁଠୁ ବେଷ୍ଟ ଐରାବତ, ଅଳିଆ ପତ୍ର।
ହଁ,
ଯଦି ଏଇଭଳି ସମ୍ପର୍କ ଦୁନିଆରେ ସବୁ ଶାଶୁ ବୋହୂଙ୍କ ଭିତରେ ହୁଅନ୍ତା, ଆଉ ଶାଶୁ ନିର୍ଯାତନା, ବୋହୂ ନିର୍ଯାତନା ଏ ପୃଥିବୀ ପୃଷ୍ଠରୁ ଲୋପ ପାଇଯାଆନ୍ତା।
ସତ, ବହୁତ ଭଲ।
ସିଏ ଖାଲି ମୋ ସହିତ ଆସିନାହାନ୍ତି, ମୋର ଗୋଟେ 10 ମାସର ଛୁଆ, ତାକୁ ବି ସେ ସକାଳଠୁ ସମ୍ଭାଳୁଛନ୍ତି।
ଏମିତି ଶାଶୁ ଶ୍ୱଶୁର ଯଦି ଗୋଟେ ଝିଅକୁ ମିଳିବ, ମାନେ ଆଫ୍ଟର ମ୍ୟାରେଜ୍, I think ୟାଠୁ ଆଉ ଅଧିକା ବ୍ଲେସିଂ ଜିନିଷ ଆଉ କିଛି ବି ନଥିବ। So I am very happy. ଆଉ ଏମିତି ଆପଣ ସବୁବେଳେ ଖୁସିରେ ରହିଥାନ୍ତୁ।
ସେ ବି ଚାକିରି କରୁଥାଏ।
ଧନ୍ୟବାଦ, ଧନ୍ୟବାଦ।
ଓହୋ, ମ୍ୟାଡାମ ଚାକିରି ବି କରୁଛନ୍ତି।
ହଁ, ଲେକ୍ଚର ଥିଲେ।
ଆଜ୍ଞା, ମୁଁ Lecture in chemistry.
ସେ ପାଠ କେତେବେଳେ ପଢୁଥିଲ? ହଁ, ତମେ ଯେମିତି ସଜବାଜ ହେଇଛ, ଯେମିତି ଆଜି ଘରର ବୋହୂ ସାଜିଛ, ଜମା ତ ଜଣାପଡୁନ ଚାକିରିଆ ହେଇଥିବ ବୋଲି।
କହିବା ପାଇଁ ଗଲେ ମୁଁ କିଛି ମାନେ ଦେଖେଇବାଠୁ ଅଧିକା ମୁଁ ଶିଖିବା ପାଇଁ ଆସିଛି। ମୁଁ ବାହା ହେଇକି ମାତ୍ର 2 ବର୍ଷ ହେଇଛି ଆଉ ଛୁଆ ମୋର 10 ମାସର।
ଆରେ ବା,
ମୁଁ ତ ତା ପାଇଁ ପୁରା ବ୍ୟସ୍ତ ରହୁଛି। ମୁଁ ବହୁତ କିଛି ଜିନିଷ କେମିତି ଶିଖିବି, ସେଇଥିପାଇଁ ହିଁ ମୁଁ ଆସିଛି।
ମାନେ କେମିଷ୍ଟ୍ରି ପାଠ, ରସାୟନିକ ବିଜ୍ଞାନ ଗୋଟେ ଭାରି କଷ୍ଟ ପାଠ। ସେ ପାଠରେ ତମେ ପୁଣି ଲେକ୍ଚରସିପ୍ କରୁଛ, ପିଲାମାନଙ୍କୁ ଜ୍ଞାନ ବାଣ୍ଟୁଛ, ତା ଭିତରେ ତମେ ସମୟ ବାହାର କରି ମଗୁଶୁର ରାଣୀ ଏଇ କାର୍ଯ୍ୟକ୍ରମ ପାଇଁ ଆସିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତୁମ ପାଖରେ ମୁଁ ନତମସ୍ତକ ହଉଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଣ୍ଡ ସତରେ ଗୋଟେ ପରିବାର ଏମିତି ହବା ଦରକାର। Thank you, thank you so much ଭାଉଜ। ଆପଣ ଆପଣଙ୍କ ଆସନକୁ ଯାଆନ୍ତୁ। ଏବେ ଡାକିବା ଆମେ ଆମର ଆଉ ଜଣେ ଭାଉଜଙ୍କୁ। ଏବେ ଆସୁଛନ୍ତି ତପସ୍ୱିନୀ ରାଉଳ ନୟାଗଡ଼ରୁ। ଭାଉଜଙ୍କ ପରିବାର ସଦସ୍ୟଙ୍କୁ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି। ନମସ୍କାର ଭାଉଜ। ସାର୍ କ'ଣ ହେବେ?
ହଜବେଣ୍ଡ।
ହଜବେଣ୍ଡ ହେବେ। ଭାଇ ନମସ୍କାର। ଆପଣ ଦେଖୁଛନ୍ତି ଏ ରାଉଣ୍ଡରେ ଆମେ କେମିତି କ'ଣ ଖେଳୁଛେ? ରେଡି ତ?
ଆଜ୍ଞା, ଆଜ୍ଞା।
ରେଡି ଭାଉଜ? ରେଡି? ଚାଲନ୍ତୁ। ମୌନାବତୀ।
ମୌନାବତୀ।
ପ୍ରଧାନମନ୍ତ୍ରୀ।
ମୌନାବତୀ।
ମୌନାବତୀ।
ଓ, ଗୋଟେ ଥର ଚାଲନ୍ତୁ। ସେକେଣ୍ଡ, ଗର୍ଭଗୃହ।
ଗର୍ଭଗୃହ।
ବଉଳ ଫୁଲ।
ଗର୍ଭଗୃହ। ଗର୍ଭଗୃହ।
ଆଉଥରେ, ଆଉଥରେ।
ଗର୍ଭଗୃହ। ଗର୍ଭଗୃହ।
ଗର୍ଭତୁର।
ଗର୍ଭଗୃହ।
ଗର୍ଭ ଗୁହ, ଗୃହ, ଗୃହ, ଗୃହ।
ଗୃହ।
ସମୟ ସରିଲା, ସମୟ ସରିଲା।
ଗର୍ଭଗୃହ।
ସମୟ ସରିଲା, କିନ୍ତୁ କହିଦେଇଛନ୍ତି। ଯାହା ହଉ, କହିନାହାନ୍ତି।
ଭୁଲଟା କହିଛନ୍ତି।
ଆଉ ଗୋଟେ ହଉଛି ଦୀପାବଳି।
ଦୀପାବଳି। ଦୀପାବଳି।
ଦୀପାବଳି।
ଦୀପାବଳି।
ସେକେଣ୍ଡ ଶବ୍ଦଟି ତୁମେ ଟାଇମ୍ ସରିଲା ପରେ କହିଥିଲ, ପ୍ରଥମଟି କହିଦେଲ ଏବଂ ଶେଷଟି କହିଦେଲ। ବହୁତ ବହୁତ ଧନ୍ୟବାଦ।
Thank you so much ଭାଇ, thank you so much ଭାଉଜ।
Thank you.
ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ଏବେ ଡାକିବା ଆମର ଲାଷ୍ଟ ଭାଉଜ, ମାନେ ଜ୍ୟୋତିପ୍ରଭା ଦଳେଇ ଆସୁଛନ୍ତି ବାଲେଶ୍ୱରରୁ। ଆଉ ଅନୁରୋଧ କରିବି ତାଙ୍କ ପରିବାର ସଦସ୍ୟ ଯିଏ ତାଙ୍କ ସହିତ ଆସିଛନ୍ତି ସେ ମଞ୍ଚକୁ ଆସିବା ପାଇଁ। ଭାଉଜ, ମା କ'ଣ ହେବେ ଆପଣଙ୍କର?
ମାଉସୀ ହେବେ।
ମାଉସୀ ହେବେ। ଯା ହଉ, ଏ ମଞ୍ଚ ପୁଣି ଥରେ ଦେଖିବାକୁ ପାଇଲା ଯେ ମା, ଶାଶୁ, ହଜବେଣ୍ଡ ତାଙ୍କ ସହିତ ମଧ୍ୟ ମାଉସୀ ବି ଏ ମଞ୍ଚକୁ ସପୋର୍ଟ କରିବା ପାଇଁ ଆସିଛନ୍ତି ଭାଉଜଙ୍କୁ। ତାହେଲେ ମାଉସୀ, ଆରମ୍ଭ କରିବା। ଆପଣ ଜାଣିଛନ୍ତି ତ ଏ ଖେଳରେ କ'ଣ ହବ?
ଆଜ୍ଞା।
ଠିକ ଅଛି। ରୋଷେଇ ଶାଳ।
ରୋଷେଇ ଶାଳ।
ମାଇକ୍ ପାଖକୁ।
ରୋଷେଇ ଶାଳ।
ଚାଲନ୍ତୁ ସେକେଣ୍ଡ ୱାର୍ଡ ଯିବା। ନାରଦ।
ନାରଦ, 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 ନାରଦ।
ଲାଉ।
ନାରଦ, ନାରଦ।
Time up.
Time ସରିଗଲା।
ନାରଦ।
ଟାଇମ୍ ସରିଗଲା।
କାଗଜ।
ଟାଇମ୍ ସରିଗଲା, ଟାଇମ୍ ସରିଗଲା। ବଡ଼ ଦେଉଳ।
ବଡ଼ ଦେଉଳ।
ବଡ଼ ଠାକୁର।
ବଡ଼ ଦେଉଳ।
ବଡ଼ ଦାଣ୍ଡ।
ଦେଉଳ।
ଦେଅ।
ଦେଉଳ।
ବଡ଼ ଦେଉଳ।
ବଡ଼ ଦେଉଳ।
ଦେଉଳ।
ଏମିତି କ'ଣ କୁହନ୍ତି?
ସବୁ ଭୁଲ କହିଦେଲି।
ହଁ।
ଗୋଟେ ବି ଠିକ କହିପାରିଲିନି।
ସେ ଭାରି ଖୁସି ଯେ ମୁଁ ଗୋଟେ ବି ଠିକ କହିପାରିଲିନି।
ମାଉସୀ ଗୋଟେ କଥା କହୁଛନ୍ତି, ତମେ ଗୋଟେ କଥା କହୁଛ।
ଗେମ୍ର କଥା କି କ'ଣ ମୁଁ ଜାଣିନି, କିନ୍ତୁ ଜ୍ୟୋତିପ୍ରଭା ଭାଉଜ ସେତିକି ହସମୁଖ ହେଇକି ସେ କହିଲେ, ହଁ ମୁଁ ଭୁଲ କହିଦେଲି, ଠିକ୍ ଅଛି।
ଏଇଟା ହଉଛି ବାଲେଶ୍ୱରର ପାଣିପାଗ, ତାକୁ ତ ଭୁଲି ହବ ନାହିଁ। ମୋର ଗୋଟେ ଭାରି ପ୍ରିୟ ସ୍ଥାନ ବାଲେଶ୍ୱର।
Thank you ବାପା, thank you ଭାଉଜ, thank you ମାଉସୀ, ଆପଣ ଏତେ ସପୋର୍ଟ କରିଥିବାରୁ ଭାଉଜଙ୍କୁ thank you so much. ଭାଉଜ, ଏବେ ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ଚାଲନ୍ତୁ ଯିବା ଆମ ନେକ୍ସଟ ରାଉଣ୍ଡକୁ, ମାନେ ଭାରି ବୁଦ୍ଧିମତୀ ଆମ ଶ୍ରୀମତୀ। ଏ ରାଉଣ୍ଡରେ ଆମର ପ୍ରତିଯୋଗୀମାନଙ୍କୁ, ଆମ ଭାଉଜମାନଙ୍କୁ ଆମ ଜଜେସ୍ ମାନେ ତିନି ତିନୋଟି କ୍ୱେଶ୍ଚିନ୍ ପଚାରିବେ। ସେ କ୍ୱେଶ୍ଚିନ୍ର ଯେଉଁ ଭାଉଜମାନେ ସଠିକ୍ ଆନ୍ସର ବହୁ ମାତ୍ରାରେ ଦେଇଥିବେ ସେ ହେବେ, କହିବିନି, ତାଙ୍କର ମାର୍କସ ହିଡେନ୍ ରହିବ ଆମ ଜଜେସ୍ଙ୍କ ପାଖରେ ଏବଂ ଲାଷ୍ଟରେ ସେ ଆନାଉନ୍ସ କରିବେ କିଛି ସିକ୍ରେଟ୍ କ'ଣ ଆପଣ ଆଗକୁ ଦେଖିଲେ ଜାଣିବେ। ତାହେଲେ ମୁଁ ସ୍ୱାଗତ କରିବି ଆମର ସମସ୍ତ ଭାଉଜଙ୍କୁ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଭାଉଜମାନେ ମଞ୍ଚକୁ ଆସିସାରିଛନ୍ତି। ଆମ ଜଜେସ୍ ମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି କ୍ୱେଶ୍ଚିନ୍ ପଚାରିବା ପାଇଁ। କ'ଣ ଦିବ୍ୟା, ତାହେଲେ ଷ୍ଟାର୍ଟ କରିବା?
ଲିଜାଙ୍କ ଠାରୁ ଆରମ୍ଭ କରିବା, ଶେଷ କରିବା ଆମର ବାଲେଶ୍ୱରରେ। ଲିଜା, ତମ ପାଇଁ ପ୍ରଥମ ପ୍ରଶ୍ନ, ଦେବୀ ଲକ୍ଷ୍ମୀଙ୍କ ଜନ୍ମ କିପରି ହୋଇଥିଲା?
ସାଗର ମନ୍ଥନରୁ। ସାଗର ଯେତେବେଳେ ମନ୍ଥନ ହେଇଥିଲା, ସେଇଥିରୁ ଦେବୀ ଲକ୍ଷ୍ମୀ ଜନ୍ମ ହେଇଥିଲେ।
କ'ଣ କହୁଛ, ଠିକ କହିଛନ୍ତି? ଆରେ ବା, ସମସ୍ତେ କହୁଛ ଯେତେବେଳେ ମୁଁ କାହିଁ ନାହିଁ କରିବି, ଏକଦମ ଠିକ କହିଛ।
ରଥଯାତ୍ରା କେଉଁ ପକ୍ଷରେ ପଡ଼େ?
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ।
ଛାତି ଭିତରଟା ଧଡ଼ ଧଡ଼ ହେଇଯାଇଥିଲା ନା? ଏକଦମ ଠିକ କହିଛ, ଉତ୍ତର ଏକଦମ ଠିକ ଅଛି। ଭୁବନେଶ୍ୱରରେ ଥିବା କୋଉ ମନ୍ଦିରରେ କୌଣସି ଦେବାଦେବୀ ପୂଜା ପାଆନ୍ତି ନାହିଁ?
ରାଜାରାଣୀ ମନ୍ଦିର।
ତାହେଲେ ରାଜାରାଣୀ ପୂଜା ପାଆନ୍ତି ନା? ଏକଦମ ସତ କହିଛ। ମତେ ତ ମୋ ଡରେଇବାକୁ ଭାରି ଭଲ ଲାଗୁଛି, କୁନି ବୋହୂଟେ ତ ସେଇଥିପାଇଁ କେଡ଼େ ସୁନ୍ଦର ହସୁଛି। ବହୁତ ବଢ଼ିଆ କହିଲ, ବହୁତ ବହୁତ ଧନ୍ୟବାଦ। ଏହାପରେ ଯିବା ରଞ୍ଜିତା ରାଉତକୁ ପ୍ରଶ୍ନ ପଚାରିବା। ଦିବ୍ୟା, ତମେ ପଚାର ପ୍ରଥମ ପ୍ରଶ୍ନ।
ଭାଉଜଙ୍କ ପାଇଁ ପ୍ରଶ୍ନ ହେଲା, ବବ୍ରୁବାହନଙ୍କ ମାତା କିଏ ଥିଲେ?
ଚିତ୍ରାଙ୍ଗଦା।
ଏକଦମ ପରଫେକ୍ଟ ଆନ୍ସର ଦେଇଛ। ଅକ୍ଷୟ ତୃତୀୟା କେଉଁ ମାସରେ ପଡ଼େ?
ବୈଶାଖ ମାସରେ।
ବୈଶାଖ?
ଆଜ୍ଞା।
ଏକଦମ ରାଇଟ୍ ଆନ୍ସର।
ରାଧେୟ କିଏ?
ଅଙ୍ଗରାଜ ସୂର୍ଯ୍ୟପୁତ୍ର କର୍ଣ୍ଣ।
ବହୁତ ବହୁତ ଧନ୍ୟବାଦ। ଆଗକୁ ବଢ଼ିବା। ସନ୍ଧ୍ୟା ରାଣୀ।
ଆଜ୍ଞା।
ଦେବରାଜ ଇନ୍ଦ୍ରଙ୍କ କୋପରେ ଗୋପପୁର ଜଳରେ ଉବୁଟୁବୁ ହେଉଥିଲା। କୃଷ୍ଣ ଗୋପପୁରବାସୀଙ୍କୁ ରକ୍ଷା କରିଥିଲେ ଗୋଟିଏ ପର୍ବତ ତଳେ। ସେ ପର୍ବତର ନାଁ କ'ଣ?
ତାଙ୍କ କାଣି ଆଙ୍ଗୁଠିରେ ଟେକି ରଖିଥିଲେ ଗିରି ଗୋବର୍ଦ୍ଧନ ପର୍ବତ।
ଆରେ ବାପରେ। କଳିଙ୍ଗ ଯୁଦ୍ଧ କେବେ ହେଇଥିଲା?
ଖ୍ରୀଷ୍ଟପୂର୍ବ 261।
ଏତେ ପୁରୁଣା କଥା ଜାଣିଛ ନା?
ଆଜ୍ଞା।
61 ନା 62?
61।
ସିଓର?
ସିଓର।
ଏକଦମ ପରଫେକ୍ଟ ଆନ୍ସର ଦେଇଛ, ଖ୍ରୀଷ୍ଟପୂର୍ବ 261। ତୃତୀୟ ପ୍ରଶ୍ନ।
ଦେବୀ ଲକ୍ଷ୍ମୀଙ୍କୁ ସାଗର ଦୁଲଣୀ ବୋଲି କାହିଁକି କୁହାଯାଏ?
କାହିଁକି ନା ସେ ସମୁଦ୍ର ଗର୍ଭରୁ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ।
ଠିକ୍ ଆନ୍ସର।
ଏତେ ସବୁ ଆନ୍ସର ଦେଇ ଦଉଛ, ଆଉ ଗୋଟେ କେହି ଭୁଲ ଭାଲ କହୁନ। ହଁ, ସମସ୍ତେ ଠିକ ଠିକ କହିଦଉଛ।
ମଲା ମୋର।
ଆଜି ଆମ ଭାଉଜମାନେ ପୁରା ଫୁଲ୍ ପ୍ରିପେୟାର ହେଇକି ଆସିଛନ୍ତି ଆମ ଏ ଶୋ ପାଇଁ।
ମୃଣାଳିନୀ, କଳିଙ୍ଗ ଯୁଦ୍ଧ ତ ହେଇଥିଲା।
ଆଜ୍ଞା।
କିନ୍ତୁ କୋଉଠି ହେଇଥିଲା, କୋଉ ନଦୀ କୂଳରେ?
ଦୟା ନଦୀ କୂଳରେ।
ଦୟା ନଦୀ କୋଉଠି ସେଇଟା?
ଧଉଳି ଠାରେ ଦୟା ନଦୀ କୂଳରେ।
ଓ, ଧଉଳି ପାଖରେ।
ଧଉଳି ଦୟା ନଦୀ କୂଳରେ।
ଆଚ୍ଛା, ଇଏ ପାଠ ପଢୁଆ ଝିଅ, ଇଏ ପୁଣି ଭୁଲଭାଲ କହିବ? ହଁ।
ମୋର କ୍ୱେଶ୍ଚିନ୍ ହେଲା, ମାର୍ଗଶିର ମାସରେ ପୂଜା ଘରେ କ'ଣ ସଜା ହେଇଥାଏ?
ମାଣ, ଧାନ ମେଣ୍ଟା ଆଉ ମାଆଙ୍କୁ ଓଢ଼ଣୀରେ ସଜାଯାଏ, ସେଥିରେ ମୂଳା, ଆଖୁ ଏସବୁ ଦେଇ ପୂଜା କରାଯାଏ।
ସେ ଖାଲି ଗୋଟିଏ କଥା ପଚାରିଥିଲୁ, ସେ ସବୁ କହିଦେଲେ। ମହାଲକ୍ଷ୍ମୀଙ୍କ ପାଖରେ ଯେଉଁ ବଢ଼ାଯାଇଥିବା ପ୍ରସାଦ, ତାକୁ କୋଉ କୋଉମାନେ ଖାଆନ୍ତି?
ଘରର ସଦସ୍ୟମାନେ ହିଁ ଖାଆନ୍ତି।
ହଁ, ସେଇ ପ୍ରସାଦକୁ ବାହାର ଲୋକଙ୍କୁ ଦିଆଯାଏନି, ଏମିତିକି ବିବାହିତା ଝିଅକୁ ମଧ୍ୟ ଦିଆଯାଏ ନାହିଁ।
ଦିଆଯାଏନି। ଝିଅକୁ ବି ଦିଆଯାଏନି।
ବହୁତ ସୁନ୍ଦର ଉତ୍ତର ଦେଲା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆଗକୁ ବଢ଼ିବା, ତପସ୍ୱିନୀ।
ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ?
ଆମର ଶ୍ରୀମନ୍ଦିର।
ଶ୍ରୀମନ୍ଦିର ବଡ଼ ମନ୍ଦିର? ସିଓର?
ତା ଛଡ଼ା କିଛି ହେଇ ହିଁ ପାରିବନି। ଆମ ବଡ଼ ଠାକୁର, ବଡ଼ ଦେଉଳ, ସବୁ ତ ବଡ଼ ତାଙ୍କର।
ଆଉ ଥରେ ଭାବିକି କୁହନ୍ତୁ।
କନଫର୍ମ।
Confirm? Sure?
Sure.
ଆରେ ବା!
ବହୁତ ସୁନ୍ଦର। ତାହେଲେ କୁହ, ଓଡ଼ିଶାର ସବୁଠାରୁ ବଡ଼ ନଦୀ କିଏ?
ମହାନଦୀ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଉତ୍ତର ଦେଉଛ, ମୋ ମନ ପୁରା ମନ ପେଟ ସବୁ ପୁରି ଯାଉଛି। ଓଡ଼ିଶାର ସବୁଠାରୁ ବଡ଼ ଗ୍ରନ୍ଥର ନାମ କ'ଣ?
ପୂର୍ଣ୍ଣଚନ୍ଦ୍ର ଭାଷାକୋଷ।
ସେଇଟା କ'ଣ ଗ୍ରନ୍ଥ?
ହଁ।
ଏକଦମ right answer, ବହୁତ ସୁନ୍ଦର କହିଛ।
Thank you ma'am.
ତାପରେ ଆମେ ଯିବା ଆମର ଶେଷ ପ୍ରତିଯୋଗୀ ଜ୍ୟୋତିପ୍ରଭାଙ୍କ ପାଖକୁ। ଓଡ଼ିଶାର ସବୁଠୁ ପ୍ରାଚୀନ ସହରର ନାମ କ'ଣ?
ଭୁବନେଶ୍ୱର।
ଭୁଲ ଉତ୍ତର, କଟକ ସହର।
କଟକ ସହର।
ଓଡ଼ିଶାର ସବୁଠାରୁ ବଡ଼ ମଠର ନାଁ କ'ଣ?
ଏମାର ମଠ।
କୋଉଠାରେ ଅବସ୍ଥିତ?
ପୁରୀ। ପୁରୀ।
ଧମକେଇ ଦେଲା ମୋତେ, ମୁଁ ଡରିଗଲି। ବହୁତ ସୁନ୍ଦର ଦେଲା ଉତ୍ତର।
ଓଡ଼ିଶାର ସବୁଠାରୁ ବଡ଼ ପାଚେରୀର ନାମ କ'ଣ?
ମେଘନାଦ ପାଚେରୀ।
ଧନ୍ୟବାଦ ଅପା, ଧନ୍ୟବାଦ ଦିବ୍ୟା। ଭାଉଜମାନେ, ଆଜିର ଅଧ୍ୟାୟର ଶେଷ ରାଉଣ୍ଡ ବି ସରିଯାଇଛି। ବର୍ତ୍ତମାନ ଆମେ ଜାଣିବା କେଉଁ ଭାଉଜମାନେ ଆଜି ଆମଠୁ ବିଦାୟ ନେବେ ଆଉ କେଉଁ ଭାଉଜମାନେ ଆଜି ଆମ ସହିତ ଆଗକୁ ଯିବେ। ଆଉ ଯେଉଁ ଭାଉଜମାନେ ଆଜି ଆମକୁ ଛାଡ଼ିକି ଆମଠୁ ବିଦାୟ ନେବେ, ସେ ଖାଲି ହାତରେ ଜମା ବି ଯିବେନି। ଏ ମଞ୍ଚର ପରମ୍ପରା ଅନୁଯାୟୀ ଆମେ ଆପଣମାନଙ୍କୁ ଗୋଟେ ଗୋଟେ ଉପହାର ମଧ୍ୟ ଦେବୁ। ତ ମୁଁ ଆମ ବିଚାରକମାନଙ୍କୁ ଅନୁରୋଧ କରିବି, ଆପଣ ମଞ୍ଚକୁ ଆସନ୍ତୁ ଏବଂ କେଉଁ ତିନି ଜଣ ଭାଉଜ ଆଜି ଏ ମଞ୍ଚ ଛାଡ଼ି ଆମକୁ ସବୁଦିନ ପାଇଁ ବିଦାୟ ନେବେ, ତାଙ୍କ ନାଁଟିକୁ ଆନାଉନ୍ସ କରନ୍ତୁ।
କହିବା ବହୁତ କଷ୍ଟକର, କେହି ମନ ଦୁଃଖ କରିବନି। 19 20 ଅଳ୍ପ ଉଣା ଅଧିକେ ନମ୍ବରରେ ସମସ୍ତେ ଆଗ ପଛ ହେଇଯାଇଛନ୍ତି। ସମସ୍ତେ ଜଣେ ଜଣକୁ ଟକ୍କର ଦେଲା ଭଳିଆ ଆଜି ପରଫର୍ମାନ୍ସ କରିଛନ୍ତି। ପ୍ରଥମ ଏପିସୋଡ଼ ଯେଉଁ କହନ୍ତି, ପୁରା ମଜା ଆସିଗଲା। ଆଗକୁ କ'ଣ ହେବ, ମୋର ତ ଆଶା ବିଶ୍ୱାସ କି ଆଗକୁ ଏମିତି ହିଁ ଆସିବ, ଏମିତି ହିଁ କଣ୍ଟେଷ୍ଟାଣ୍ଟ ମାନେ ଆସିବେ ଆଉ ପୁରା ଜମିକି ଯିବ ଆମ ମଗୁଶୁର ରାଣୀ ମଞ୍ଚ। ତେବେ ଆଜିର ପ୍ରତିଯୋଗୀମାନେ ଯେଉଁମାନେ ଆମ ସାଙ୍ଗରେ ରହିବେ ତାଙ୍କ କଥା ତ ମୁଁ କହୁନି, ଯେଉଁମାନେ ବିଦାୟ ନେବେ ତାଙ୍କ କଥା ଆଗ କହିଦେଉଛି। ନେଇ ଆସୁନୁ ପୁରସ୍କାର, ମାନେ ଉପହାର।
ଆଚ୍ଛା, ଏକା ସାଙ୍ଗରେ ନେଇ ଆସିବେ ତ?
ହଁ, ଆଉ ଠିଆ ହେଇଛନ୍ତି ଠିକ ଠାକରେ, ଦେଇଦେବା ଗଲା, ଆଉ କାହିଁକି ମନ ଦୁଃଖ କରେଇବା କହିକି।
ଠିକ୍ ଅଛି, ଠିକ୍ ଅଛି।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ମଗୁଶୁର ରାଣୀ ସିଜନ୍ 2, ପ୍ରାର୍ଥନା ଲାଇଫ।
ଜୀବନ ଉତ୍ସବମୟ ହେଉ। Thank you ବାପା, thank you ଆମ ଭାଉଜମାନଙ୍କୁ, ଯେଉଁମାନେ ଏତେ ପରିଶ୍ରମ କରି ଓଡ଼ିଶାର କୋଣ ଅନୁକୋଣରୁ ଏଠିକି ଆସିଛନ୍ତି ଆଉ ଆମ ସହିତ ଭାଉଜମାନେ ଆଗକୁ ଯାଉଛନ୍ତି, କାରଣ ସେତିକି ପ୍ରିପେୟାର ହେଇକି ଆସିଛନ୍ତି ଯେ ମାନେ ଆମେ ବି ମାନେ ଆପଣ ମାନେ ଡିସିସନ୍ ନେବାକୁ ବି ଆପଣମାନଙ୍କୁ କଷ୍ଟ ହେଇଥିବ।
ସତରେ ଏତେ ସୁନ୍ଦର ଅଧ୍ୟାୟ ହେବ ଆଉ ବୋହୂମାନେ ଏତେ ସୁନ୍ଦର ଭାବେ ନିଜକୁ ପ୍ରସ୍ତୁତ କରି ଆସିଛନ୍ତି, ଦେଖିକି ଖୁବ୍ ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ ବି ଯଦି ମଗୁଶୁର ରାଣୀରେ ଭାଗ ନେଇ ନିଜର ପ୍ରତିଭାକୁ ଦେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ ଏବଂ ଖୁବ୍ ଶୀଘ୍ର ଆସି ଆମ ସହିତ ଜଏନ୍ କରନ୍ତୁ।
ରହିଲୁ, ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପ୍ରଣାମ।
କିଏ ହବ, କିଏ ହବ ମଗୁଶୁର ରାଣୀ?